ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଫୋକସ୍ ପଏଣ୍ଟରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ଲୋକଙ୍କୁ ଭୟଭୀତ କଲା ତିତଲି, ସେପଟେ ଆମେରିକାରେ ଆତଙ୍କ ଖେଳାଇଛି ମାଇକେଲ। କିନ୍ତୁ ଭୟର ଏହି ବାତାବରଣ ଭିତରେ ଦୁନିଆକୁ ଆସିଛି କୁନି ତିତଲି। ଦେଖିବା ବଡ଼ ଲୋକଙ୍କ ଅସାବଧାନତା କେମିତି ନେଇଗଲା 12 ବର୍ଷର ଗୋଟିଏ ବାଳକର ଜୀବନ। ସେପଟେ ଟିକିଏ ବ୍ୟସ୍ତତାରୁ ସାରା ଜୀବନ ପାଇଁ ବିଳମ୍ବ ହୋଇଗଲେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସଙ୍କଟରେ ପଡ଼ିଛି ଧରଣୀ ମାତା। ପୃଥିବୀକୁ ରକ୍ଷା କରିବାକୁ ଜଣେ 6 ବର୍ଷର ଦେଇଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଜଣେ ଝିଅଟିଏ। ଦେଖିବା ଅନୁଗୁଳରୁ ଆସିଛି ଭଲ ଖବର, କେମିତି ଜୈବିକ କୃଷିକୁ ଆପଣାଇ ପରିବର୍ତ୍ତନର ବାର୍ତ୍ତାବହ ପାଲଟିଛନ୍ତି 62 ଜଣ କୃଷକ। କିନ୍ତୁ ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ଭାରତରୁ ଆମେରିକା ଯାଏଁ ଝଡ଼ ହିଁ ଝଡ଼। ଓଡ଼ିଶା ଓ ଆନ୍ଧ୍ରରେ ଡରାଇଲା ତିତଲି। ଯୁକ୍ତରାଷ୍ଟ୍ର ଫ୍ଲୋରିଡାରେ ଜୀବନ ନେଉଛି ମାଇକେଲ। 200 କିଲୋମିଟରରୁ ଅଧିକ ବେଗରେ ପବନ। ଅଣଚାଶ ବା ଭିତରେ ଅନେଇଲା ନବଜାତକ। ଆସ୍କା ଓ ନୟାଗଡ଼ରେ ବାତ୍ୟା ବେଳେ ଜନ୍ମ ନେଲେ କନ୍ୟା ସନ୍ତାନ। ପରିବାର ନାଁ ରଖିଲେ ତିତଲି। ଅସାବଧାନତା ହେଲା କାଳ, ବାସ୍ତବ ବ୍ୟସ୍ତତା ନେଲା ଜୀବନ। ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଯାଇ ଦୁର୍ଘଟଣାର ଶିକାର ହେଲେ ମୁମ୍ବାଇର ସଫ୍ଟୱେୟାର ଇଞ୍ଜିନିୟର। ସିସିଟିଭି କ୍ୟାମେରାରେ କଏଦ ହେଲା ଲୋମହର୍ଷକ ଦୃଶ୍ୟ। ଓଡ଼ିଶା ଜୀବିକା ମିଶନ ଚାଷୀଙ୍କ ପାଇଁ ଆଣିଲା ସୁବର୍ଣ୍ଣ ସୁଯୋଗ। ଅନୁଗୁଳ ଛେଣ୍ଡିପଦାରେ 62 ଜଣ ଚାଷୀଙ୍କ କ୍ଲଷ୍ଟର କରୁଛନ୍ତି ଜୈବିକ କୃଷି। 50 ଏକର ଜମିରେ ଚିନାବାଦାମ ଚାଷରୁ ଦୁଇଗୁଣା ଲାଭ। ଦେଖିବା ଭଲ ଖବର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସୋସିଆଲ ମିଡିଆରେ ଆଜିକାଲି ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି। ଏକ ଏମିତି ଭିଡିଓ ଯାହା ଲୋକଙ୍କୁ କହୁଛି ଡେରି ହେବା ପୂର୍ବରୁ ଜାଗି ଉଠ। ଗୋଟିଏ 6 ବର୍ଷର ଝିଅ ଏ ଭିଡିଓ ମାଧ୍ୟମରେ ଏକ ଏମିତି ସମସ୍ୟା ଆଡ଼କୁ ସମସ୍ତଙ୍କର ଧ୍ୟାନ ଆକର୍ଷିତ କରିବାକୁ ଚେଷ୍ଟା କରିଛି, ଯାହା ସମସ୍ତଙ୍କୁ ଦେଖା ତ ଯାଉଛି, କିନ୍ତୁ ସେ ନେଇ ପଦକ୍ଷେପ ନେବାକୁ ସମସ୍ତେ ପଛଘୁଞ୍ଚା ଦେଉଛନ୍ତି। କଣ ଏହି ସମସ୍ୟା ଆଉ କି ବାର୍ତ୍ତା ଦେଇଛି ଏହି କୁନି ଝିଅଟି, ଦେଖିବା ଏହି ରିପୋର୍ଟରେ।
Is actually dying.
ନିଆଜେଙ୍ଗ ପାଲମୋ ବୁତିଆ, ବୟସ 6 ବର୍ଷ, ଶ୍ରେଣୀ ୟୁକେଜି, ସ୍ଥାନ ଗ୍ୟାଙ୍ଗଟକ୍, ସିକିମ୍। କିନ୍ତୁ ଏ କୁନି ପିଲାଟିର ଚିନ୍ତାଧାରା ବଡ଼ମାନଙ୍କ ଠାରୁ ବି ଖୁବ୍ ବଡ଼। ଧରଣୀ ମାତାର ଯେଉଁ ଯନ୍ତ୍ରଣାକୁ ବଡ଼ମାନେ ଶୁଣି ଅଶୁଣା କରୁଛନ୍ତି, ସେହି ଯନ୍ତ୍ରଣାକୁ ଏ ବାଳୁତ ଦେଖିପାରୁଛି, ଅନୁଭବ କରୁଛି, ତା ଉପରେ ଔଷଧ ଲଗାଇବାକୁ କହୁଛି।
Hi everyone, today I'm gonna talk about recycling the 3 R's. And did you know that the Mother Earth is actually dying, getting more sick, being sad? That's why there's more rain.
ଧରଣୀ ମାତା ମରିଯାଉଛି, ଏକଥା ସାରା ଦୁନିଆକୁ କହୁଛି ନିଆଜେଙ୍ଗ। ଭୁଲ କାମ ଉପରେ ଲଗାମ ଲଗାଅ, ଏକଥା ବି ଚେତାଇ ଦେଉଛି, ନଚେତ୍ ଦଣ୍ଡ ପାଇଁ ପ୍ରସ୍ତୁତ ହୋଇଯାଅ।
I mean, how is it getting hotter day by day? Because the people who are cutting trees, doing more pollution, like driving cars, going to the petrol pump, and also cutting trees and doing all those bad stuff. Those people are very bad. God will punish you if you do this.
କୁନି ଝିଅ ନିଆଜେଙ୍ଗ ଜାଣିଛି ସେ କେହି ବି ମରିବାକୁ ଚାହେଁ ନାହିଁ। ଏଥିଯୋଗୁଁ ଧରଣୀ ପାଇଁ 3 ଆର୍ର ସଞ୍ଜୀବନୀର ପରାମର୍ଶ ଦେଉଛି। ନିଆଜେଙ୍ଗର ଏମିତି ଚିନ୍ତାଧାରାକୁ ତାର ସ୍କୁଲ ବି ସଲାମ କରିଛି।
Doesn't want to die, right? So, if you don't want all of us, the whole world and the earth to die, you R's. And the three R's are reduce, reuse, and recycle. If we do three of these, then we are gonna get more, like, enjoying Earth. We're gonna have more air. It's
ନିଆଜେଙ୍ଗ ଜାଣିଛି ଯେ ବଞ୍ଚିବାକୁ ହେଲେ ଯେକୌଣସି ମତେ 3R ଫର୍ମୁଲାକୁ ଆପଣାଇବାକୁ ହେବ, ନଚେତ୍ ସବୁ ମଣିଷଙ୍କ ଜୀବନ ବିପଦରେ ପଡ଼ିଯିବ।
No plastic. Do you know what will happen? If you know already, tell me in the comments below in Twitter. And the ones who don't know, I'll tell you. If we throw plastic in the floor, then the wind will take it, then the dust will take it. So much dirty things will take all the plastic because it's so light. And then it's gonna go to the river and the sea animals and mermaids, it gets covered. They get covered from the plastic, they don't have air, and then they die, and then their skin comes out. Don't you want that to happen? And make the earth die? Please, guys, do a 3 R's. And please follow me on Twitter and Instagram. I have so many things about recycling.
ଯେଉଁ ପୃଥିବୀ ମାର ଯନ୍ତ୍ରଣାକୁ ନିଆଜେଙ୍ଗ ଅନୁଭବ କରିଛି, ତାକୁ ଆମ ସମସ୍ତଙ୍କୁ ଅନୁଭବ କରିବାକୁ ହେବ, ଆପଣଙ୍କୁ ଅନୁଭବ କରିବାକୁ ହେବ। ବେଳ ଥାଉ ଥାଉ ଜାଗିବାକୁ ହେବ। ଡେରି ହୋଇଗଲେ ଜୀବନ ଦେଉଥିବା ମଦର ଆର୍ଥ ଡେଥ୍ ଆର୍ଥରେ ପରିଣତ ହୋଇଯିବ। Bureau report, News 18 Odia.
ଧରଣୀ ମାତାର ଯନ୍ତ୍ରଣାକୁ 6 ବର୍ଷର କୁନି ଝିଅଟି ଅନୁଭବ ତ କରିଛି। ବର୍ତ୍ତମାନ ଆମ ସମସ୍ତଙ୍କୁ ଏହି ଯନ୍ତ୍ରଣାକୁ ଅନୁଭବ କରିବାକୁ ପଡ଼ିବ। କେବଳ ଅନୁଭବ ନୁହେଁ, ସଜାଗ ମଧ୍ୟ ହେବାକୁ ପଡ଼ିବ। ଆସିବା ପରବର୍ତ୍ତୀ ଖବରକୁ। ଅସାବଧାନତାରୁ କାଳ। ବଡ଼ମାନେ ଭୁଲ କଲେ, କିନ୍ତୁ ବିପଦରେ ପଡ଼ିଲା ବାଳୁତ ପିଲା। ପୁନେର ଏକ ନିର୍ମାଣାଧୀନ ଅଟ୍ଟାଳିକାରେ ଖେଳୁଥିଲେ କିଛି ପିଲା। ସମସ୍ତଙ୍କର ବୟସ 8ରୁ 12 ବର୍ଷ। ଖେଳୁ ଖେଳୁ ଅଚାନକ ଗୋଟିଏ ପିଲା କଟା ଗଛ ଭଳି ଗଡ଼ି ପଡ଼ିଲା। ତାପରେ କ'ଣ ହେଲା, ଦେଖନ୍ତୁ ଏହି ରିପୋର୍ଟରେ।
ପିଲାମାନେ ଖେଳୁଥିଲେ ଦୌଡ଼ାଦୌଡ଼ି, କେତେବେଳେ ଆଗକୁ ଯାଉଥିଲେ, କେତେବେଳେ ପଛକୁ ଦୌଡ଼ୁଥିଲେ। ଆଉ ହଠାତ୍ ପଡ଼ିଗଲା ଗୋଟିଏ ପିଲା। ପ୍ରଥମେ ତ ଅନ୍ୟ ପିଲାମାନେ ଭାବିଲେ ସେ ମଜା କରୁଛି। ସେମାନେ ପ୍ରଥମେ ହସିଲେ, ତାପରେ ରହିଗଲେ, ଶଙ୍କିଗଲେ, ନା ଧରି ଡାକିଲେ, କିନ୍ତୁ ନା କିଛି ଜବାବ ମିଳିଲା, ନା ଶରୀର ହଲଚଲ ହେଉଥିଲା। ତାପରେ ଜଣେ ପିଲା ସାହସ କଲା, ତା ପିଠିରେ ହାତ ରଖିଲା, ଝଟକା ଖାଇ ପଡ଼ିଗଲା, ଉଠିଲା ଆଉ ତାପରେ ଚିତ୍କାର କରିବାକୁ ଲାଗିଲା। ସବୁ ପିଲା ଚିତ୍କାର କରିବାକୁ ଲାଗିଲେ। ତାପରେ ସବୁ ପିଲା ଏକା ସାଙ୍ଗରେ ଆସିଲେ। ସବୁଠୁ ବଡ଼ ପିଲାଟି ହାତ ଲଗାଇଲା, ତାପରେ ତାକୁ ବି ଲାଗିଲା ଜୋରଦାର ଝଟକା, ଆଉ ସେ ଚିତ୍କାର କରି ସେଠାରୁ ଦୌଡ଼ିଲା। କରେଣ୍ଟ ଲାଗିଲା, କରେଣ୍ଟ ଲାଗିଲା। ପିଲାଙ୍କ ଚିତ୍କାର ଶୁଣି ଆଖପାଖରେ ଥିବା ବଡ଼ ଲୋକମାନେ ଦୌଡ଼ି ଆସିଲେ। ଧ୍ୟାନର ସହ ଦେଖିଲେ ତ ଦେଖାଗଲା ଛିଡ଼ିଥିବା ବିଦ୍ୟୁତ ତାର, ଯେଉଁଥିରେ ଥିଲା ବିଦ୍ୟୁତ ପ୍ରବାହ, ଆଉ ପାଖରେ ନିଶ୍ଚେତ ହୋଇ ପଡ଼ିଥିଲା ଏ କୁନି ପିଲା। ଜଣେ ଯୁବକ ସାବଧାନତାର ସହ ଗୋଟିଏ ବାଡ଼ିରେ ତାରକୁ ହଟାଇଲେ ଆଉ ପିଲାଟିକୁ ହସ୍ପିଟାଲ ନେଲେ, କିନ୍ତୁ ସେତେବେଳକୁ ଡେରି ହୋଇଯାଇଥିଲା। 9 ବର୍ଷର ଆକାଶ ଶେଷ ନିଶ୍ୱାସ ଛାଡ଼ି ସାରିଥିଲା। ଏବେ ଆପଣଙ୍କୁ କହୁଛୁ ପୁନେର ମୁଣ୍ଡାବା ଅଞ୍ଚଳରେ କ'ଣ ହେଲା। କିଛି ପିଲା ଦୌଡ଼ାଦୌଡ଼ି ଖେଳୁଥିଲେ, ସେତେବେଳେ ଜଣେ ପିଲା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲା। ବିଦ୍ୟୁତ ଲାଗିବା କ୍ଷଣି 9 ବର୍ଷର ଆକାଶ ତଳେ ପଡ଼ିଗଲା। ଡାକ୍ତରଖାନା ପହଞ୍ଚିବା ବେଳକୁ ତାର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଏହି ନିର୍ମାଣାଧୀନ ଅଟ୍ଟାଳିକାର ବିଲ୍ଡରକୁ ଖାମଖିଆଲି ଅଭିଯୋଗରେ ଗିରଫ କରିଛି। ଯଦି ଆପଣଙ୍କ ଆଖପାଖରେ ବି ଏମିତି କୌଣସି ଖୋଲା ବିଦ୍ୟୁତ ତାର ପଡ଼ିଛି, ତେବେ ତାକୁ ଢଙ୍କାଇ ଦିଅନ୍ତୁ। ଏଥିରେ ବିଦ୍ୟୁତ ପ୍ରବାହ ବନ୍ଦ କରିଦିଅନ୍ତୁ। ଏଥିସହ ସେ ତାରକୁ ପିଲାଙ୍କ ପହଞ୍ଚରୁ ଦୂରରେ ରଖନ୍ତୁ, ଯାହାଫଳରେ ଏମିତି କୌଣସି ପିଲା ଅକାଳରେ ମୃତ୍ୟୁ ମୁଖରେ ପଡ଼ିବ ନାହିଁ। Bureau report, News 18 Odia.
ଦେଖିଲେ ଟିକିଏ ଅସାବଧାନତା କେମିତି ଲିଭାଇ ଦେଲା ଗୋଟିଏ ପରିବାରର ଆଲୋକ। ଏବେ ଦେଖିବା ଖାମଖିଆଲିର ଆଉ ଏକ ଦୃଶ୍ୟ। ଏଠି ବି ଅସାବଧାନତା ପାଲଟିଲା କାଳ। ଏ ଦୁର୍ଘଟଣା ଘଟିଛି ମୁମ୍ବାଇରେ। ଶିକାର ହୋଇଛନ୍ତି ଆଇବିଏମ୍ର ଜଣେ ଇଞ୍ଜିନିୟର, ଯିଏ ବ୍ୟସ୍ତ ଥିଲେ। ଡେରିରେ ଷ୍ଟେସନରେ ପହଞ୍ଚିଲେ, ସେତେବେଳକୁ ଟ୍ରେନ୍ ଛାଡ଼ି ସାରିଥିଲା। କିନ୍ତୁ ସେ ଚଳନ୍ତା ଟ୍ରେନ୍ରେ ଚଢ଼ିବାର ଭୁଲ କରି ବସିଲେ। ଟ୍ରେନ୍ ଗତି ଧରି ସାରିଥିଲା, ଆଉ ସେଥିରେ ଚଢ଼ିବାକୁ ଚେଷ୍ଟା କରୁଥିବା ଇଞ୍ଜିନିୟରଙ୍କର କ'ଣ ହେଲା ଦେଖନ୍ତୁ।
ମୁମ୍ବାଇର ଦାଦର ରେଲୱେ ଷ୍ଟେସନ, ପ୍ଲାଟଫର୍ମ ନମ୍ବର 1। ରବିବାର ସକାଳ 5:40। ଚାଲିବାକୁ ଆରମ୍ଭ କରିଥିଲା କର୍ଜନ ଯାଉଥିବା ଟ୍ରେନ୍। ପାଖରେ ଛିଡ଼ା ହୋଇଥିଲେ ସୁଦର୍ଶନ ଚୌଧୁରୀ। ଆଉ ତାପରେ ସୁଦର୍ଶନ ଚୌଧୁରୀ କରିଦେଲେ ଭୁଲ। ସୁଦର୍ଶନ ଚୌଧୁରୀଙ୍କର କ'ଣ ହେଲା ସେ ବାବଦରେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଜାଣନ୍ତୁ ସୁଦର୍ଶନ ଚୌଧୁରୀ କିଏ। ନାଗପୁରର ବାସିନ୍ଦା ସୁଦର୍ଶନ ଥିଲେ ନିଜ ବାପା ମାଙ୍କର ଏକମାତ୍ର ପୁଅ। ସୁଦର୍ଶନ ଚୌଧୁରୀ ସାଙ୍ଗଲିର ଏକ କଲେଜରୁ ଇଞ୍ଜିନିୟରିଂ ପଢ଼ିଥିଲେ। ମୁମ୍ବାଇର ଆଇବିଏମ୍ରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲେ। ମଲାଡରେ ରହୁଥିବା ସୁଦର୍ଶନ ରବିବାର ସକାଳେ କର୍ଜନ ଯାଉଥିଲେ। ସେ 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବା ବେଳକୁ ଟ୍ରେନ୍ ଛାଡ଼ି ସାରିଥିଲା। ଟ୍ରେନ୍ ଗତି ଧରିବାକୁ ଆରମ୍ଭ କରିଥିଲା, କିନ୍ତୁ ସୁଦର୍ଶନ ଚୌଧୁରୀ ବ୍ୟସ୍ତ ଥିଲେ। କର୍ଜନ ରେଲୱେ ଷ୍ଟେସନରେ ତାଙ୍କ ବନ୍ଧୁ ଟ୍ରାକିଂରେ ଯିବାକୁ ତାଙ୍କୁ ଅପେକ୍ଷା କରିଥିଲେ। ଏମିତିରେ କିଛି ଚିନ୍ତା ନକରି ସୁଦର୍ଶନ ଟ୍ରେନ୍ ଧରିବା ପାଇଁ ନିଜ ହାତ ଆଉ ପାଦ ଆଗକୁ ବଢ଼ାଇଦେଲେ, କିନ୍ତୁ ବେଗରେ ଚାଲୁଥିବା ଟ୍ରେନ୍ ତାଙ୍କ ପହଞ୍ଚ ବାହାରକୁ ଯାଇସାରିଥିଲା। ଟ୍ରେନ୍ ସହ ସୁଦର୍ଶନ ଘୁଷୁରି ଘୁଷୁରି ଗଲେ। ତାପରେ ପ୍ଲାଟଫର୍ମରେ ଥିବା ଏକ କାନ୍ଥରେ ଧକ୍କା ଖାଇଲେ, ତଳେ ପଡ଼ିଗଲେ ଆଉ ଟ୍ରେନ୍ ତଳକୁ ଚାଲିଗଲେ। କେଇ ପଲକରେ ସବୁକିଛି ଶେଷ ହୋଇଗଲା। ପ୍ଲାଟଫର୍ମରେ ଥିବା ଲୋକେ ଟ୍ରେନ୍ ଅତିକ୍ରମ କରିବା ଯାଏଁ ଅପେକ୍ଷା କଲେ। ତାପରେ ନିକଟକୁ ଯାଇ ଦେଖିଲେ ତ ସୁଦର୍ଶନ ଚୌଧୁରୀଙ୍କ ଶରୀରରୁ ଜୀବନ ବାହାରି ସାରିଥିଲା। ଧୀରେ ଧୀରେ ସମସ୍ତେ ଚାଲିଗଲେ। ପରେ ରେଲୱେ ପୋଲିସ ସୁଦର୍ଶନଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇଲେ ଆଉ ମୋବାଇଲରୁ ତାଙ୍କ ପରିଚୟ ପାଇଲେ। ସୁଦର୍ଶନ କିଛି ସମୟ ଅପେକ୍ଷା କରିପାରିଥାନ୍ତେ, କିନ୍ତୁ ସେ ବ୍ୟସ୍ତତା ଦେଖାଇଲେ। ମୁମ୍ବାଇ ସମେତ ସାରା ଦେଶରେ ପ୍ରତିଦିନ ସୁଦର୍ଶନଙ୍କ ଭଳି ଅନେକ ଲୋକ ଭୁଲ କରୁଛନ୍ତି, ତରବରରେ ଜୀବନ ବାଜି ଲଗାଉଛନ୍ତି। ଅନେକ ସମୟରେ ଦୁର୍ଘଟଣା ହେଉଛି, କିନ୍ତୁ ଲୋକେ ଏମିତି କାମ କରିବା ବନ୍ଦ କରୁନାହାନ୍ତି। ନିଜ ପରିବାର ଲୋକଙ୍କୁ କାନ୍ଦିବା ପାଇଁ ଛାଡ଼ି ଯାଉଛନ୍ତି। ପ୍ରଶ୍ନ ଉଠିବା ସ୍ୱାଭାବିକ, ଏମିତି ବି କି ବ୍ୟସ୍ତତା? Bureau report, news 18 Odia.
ଆଜି ପରବର୍ତ୍ତୀ ଖବରକୁ। 2 ଦିନ ହେଲା ଲାଗି ରହିଥିଲା ଭୟଙ୍କର ବାତାବରଣ। ତିତଲି ଆସିବ, ଅନେକ କ୍ଷୟକ୍ଷତି କରିବ। ଆସିଲା ଝଡ଼ ବାତ୍ୟା ତିତଲି, ଯାହାଫଳରେ ଗୋଟିଏ ପଟେ ଆମ ରାଜ୍ୟ ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଲୋକେ ଆତଙ୍କିତ ହେଲେ। ସେପଟେ ସୁଦୂର ଆମେରିକାରେ ବି ଲୋକଙ୍କୁ ଭୟଭୀତ କରିଛି ଆଉ ଏକ ସାମୁଦ୍ରିକ ଝଡ଼, ଯାହାର ନାଁ ହେଉଛି ମାଇକେଲ। ତିତଲିର ପ୍ରଭାବ କମିଯାଇଥିବା ବେଳେ ମାଇକେଲ ଆମେରିକାରେ ଚଳାଇଛି ବିନାଶ ଲୀଳା।
ବିନାଶ ଓ ବିଧ୍ୱଂସ ଆଣିଲା ଝଡ଼। ଓଡ଼ିଶାରେ ତିତଲିର ଭୟ, ଆମେରିକାରେ ବିପଜ୍ଜନକ ମାଇକେଲ। ଭାରତ ଓ ଆମେରିକାରେ ଦୁଇଟି ଝଡ଼ବାତ୍ୟା ନେଇଛି ଭୟଙ୍କର ରୂପ। ଆମ ରାଜ୍ୟ ସମେତ ଆନ୍ଧ୍ରରେ ତିତଲି କୋପବର୍ଷା କରିଥିବା ବେଳେ ଆମେରିକାରେ ମାଇକେଲ ଏମିତି ବିପଜ୍ଜନକ ରୂପ ଧାରଣ କରିଛି, ଯିଏ ବି ତା ରାସ୍ତାରେ ଆସିଲା ସମସ୍ତଙ୍କୁ ନିଜ ସାଙ୍ଗରେ ଉଡ଼ାଇ ନେଇଗଲା।
छोटा छोटा घर है और घर का कंडीशन थोड़ा प्रॉब्लम चल रहा है।
40 किलोमीटर हो रहा है। रात में 120 100 में था हवा।
ଏ ହେଉଛି ଆମ ରାଜ୍ୟରେ ତିତଲିର ଦୃଶ୍ୟ। ପ୍ରବଳ ପବନରେ ପଡ଼ିଗଲା ଗଛ, ଉପୁଡ଼ି ପଡ଼ିଲା ବିଦ୍ୟୁତ ଖୁଣ୍ଟ, ମାଟି ଘର ହେଲା ଧରାଶାୟୀ, ଚିରି ଟୁକୁରା ଟୁକୁରା ହୋଇଗଲା ପୋଷ୍ଟର ଆଉ ବ୍ୟାନର। ଆମ ରାଜ୍ୟ ପରେ ତିତଲି ଧୀରେ ଧୀରେ ଆନ୍ଧ୍ରପ୍ରଦେଶ ଆଡ଼କୁ ଗଲା ଆଉ ସେଠି କଲା ଭୟଙ୍କର ବିନାଶ ଲୀଳା। ଆମ ରାଜ୍ୟରେ ତିତଲିର ପ୍ରଭାବ କଥା କହିଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ସହ ପ୍ରବଳ ବର୍ଷା ଜାରି ରହିଛି। ଗୋପାଳପୁରରେ ପବନର ବେଗ ସର୍ବାଧିକ 150 କିଲୋମିଟର ରହିଲା। ଗୋପାଳପୁରରେ ପବନ ଫଳରେ ବହୁ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଲା। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ଉପରେ ପଡ଼ିଲା ପ୍ରଭାବ। ସମୁଦ୍ର କୂଳିଆ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଗଲା। ରାଜ୍ୟର 18ଟି ଜିଲ୍ଲାରେ ଜାରି କରାଗଲା ଆଲର୍ଟ। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର 18ଟି ଟିମ୍ ପ୍ରସ୍ତୁତ ରଖାଗଲା। ପୂର୍ବରୁ ହିଁ ଦିଆଯାଇଥିଲା ସ୍କୁଲ ଓ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ। ତିତଲି ଓଡ଼ିଶା ସହ ଆନ୍ଧ୍ରପ୍ରଦେଶରେ ବି କରିଛି ବିନାଶ ଲୀଳା। ସେଠାରେ 8 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏବେ କଥା ଭାରତରୁ ହଜାର ହଜାର କିଲୋମିଟର ଦୂର ଆମେରିକାକୁ ଆସିଥିବା ମାଇକେଲ ଝଡ଼ ବାବଦରେ। ଫ୍ଲୋରିଡା ଉପକୂଳରେ ଧକ୍କା ଖାଇଥିବା ଝଡ଼ବାତ୍ୟା କେତେ ଭୟଙ୍କର ହୋଇଥିବ ତାର ଅନୁମାନ ଏହି କଥାରୁ କରିହେବ ଯେ ମାଇକେଲକୁ କ୍ଲାସ୍ 4 କ୍ୟାଟେଗୋରୀରେ ରଖାଯାଇଛି। କ୍ଲାସ୍ 4ର ଅର୍ଥ ଏହି ଝଡ଼ରେ ପବନର ବେଗ 200 କିଲୋମିଟରରୁ ଅଧିକ। ଭୟଙ୍କର ମାଇକେଲ ପେନ୍ ହ୍ୟାଣ୍ଡେଲରେ କରିଛି ଜୋରଦାର କ୍ଷୟକ୍ଷତି। ମାଇକେଲ ଫଳରେ ପ୍ରାୟ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ମାଇକେଲର ପ୍ରଭାବ ଫ୍ଲୋରିଡା ସହ ଆଲବାମା ଓ ଜର୍ଜିଆରେ ବି ଦେଖିବାକୁ ମିଳିଛି। ଏତିକି ନୁହେଁ, ଉତ୍ତର ଓ ଦକ୍ଷିଣ କାରୋଲିନାରେ ବି ପ୍ରବଳ ବର୍ଷା ହେଉଛି। ଆମେରିକା ଓ ଭାରତ ଉଭୟ ପାଇଁ ଏବେ କାଳ ଭାବେ ଆସିଛି ଝଡ଼ ବାତ୍ୟା। ଆଉ ସମସ୍ୟାର ଏହି ସମୟ ଶୀଘ୍ର ବିତିଯାଉ, ସମସ୍ତେ ଏହା ହିଁ କରୁଛନ୍ତି ଆଶା। Bureau report, News 18 Odia.
Titli ଲୋକଙ୍କୁ ଟିକେ ଦୁଃଖ ଦେଇଗଲା, ହେଲେ ଅସମୟ ବେଳେ କେତେକ ପରିବାରରେ ଖୁସି ଆଣିଦେଇଛି ତିତଲି। ଆସନ୍ନ ବିପଦ ବେଳେ ଜନ୍ମ ନେଇଥିବା ଶିଶୁଙ୍କର ନାମକରଣ ଘୂର୍ଣ୍ଣିଝଡ଼ ନାଁରେ ହୋଇଛି। ତେଣୁ ଗଞ୍ଜାମ ନୟାଗଡ଼ରେ ଦୁଇ ଦୁଇଟି ପରିବାରରେ ତିତଲିକୁ ନେଇ ଏବେ ଖୁସି କହିଲେ ନ ସରେ।
ବାତ୍ୟା ଆଶଙ୍କାରେ ଥିବା ଲୋକଙ୍କ ପାଇଁ ଖୁସି ଆଣିଦେଇଛି ତିତଲି। ଗଞ୍ଜାମର ଆସିକା ମେଡିକାଲରେ ଜନ୍ମ ନେଇଥିବା ଶିଶୁକନ୍ୟାକୁ ନେଇ ଏବେ ଖୁସିର ପରିବେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଶିଶୁକନ୍ୟାର ନାଁ ରଖାଯାଇଛି ତିତଲି। ଶିଶୁ ଜନ୍ମ ବେଳେ ବାତ୍ୟା ସ୍ଥଳଭାଗ ସ୍ପର୍ଶ କରିଥିବାରୁ ତା ନାଁ ଦିଆଯାଇଛି ତିତଲି। ଗତକାଲି ଗଞ୍ଜାମର 105 ଗର୍ଭବତୀଙ୍କୁ ମେଡିକାଲ ନିଆଯାଇଥିଲା। ହେଲେ ଏହି ଶିଶୁକନ୍ୟା ସହ ଏବେ ଯୋଡ଼ି ହୋଇଯାଇଛି ତିତଲି ସ୍ମୃତି।
ଟୋଟାଲ ରାତି ସାରା ଆମର 5ଟି ଡେଲିଭରି ହେଇଛି ଏବଂ ପ୍ରଥମ ଛୁଆ ଯେଉଁ ଡେଲିଭରି ହେଇଛି, ଆମେ ଯେହେତୁ ଏଇ ସାଇକ୍ଲୋନ୍ର ନାଁ ତିତଲି ରଖାହେଇଛି, ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ତିତଲି ବୋଲି ନାଁ ରଖିଛୁ ଖୁସିରେ।
ସେହିପରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଜନ୍ମିତ ଏକ ଶିଶୁକନ୍ୟାର ନାଁ ମଧ୍ୟ ରଖାଯାଇଛି ତିତଲି। ଗତ ରାତିରେ ତିତଲି ପ୍ରଭାବରେ ବର୍ଷା ସହ ପବନ ଲାଗି ରହିଥିବା ବେଳେ ଗଣିଆ ଗାଁର ଦେବୀପ୍ରସାଦ ଦାସଙ୍କ ପତ୍ନୀ ସ୍ୱପ୍ନାରାଣୀ ଘରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। 108 ଆମ୍ବୁଲାନ୍ସ ଯୋଗେ ସ୍ୱପ୍ନାରାଣୀଙ୍କୁ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳ 7ଟାରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ସ୍ୱପ୍ନାରାଣୀ। ଆଉ ବାତ୍ୟା ନାଁ ଅନୁସାରେ ଶିଶୁଟିର ନାଁ ରଖାଯାଇଛି ତିତଲି।
ଭୋର ଭୋରୁ ଗଣିଆ ମେଡ଼ିକାଲକୁ ନେଇଗଲୁ। ଗଣିଆ ମେଡ଼ିକାଲରେ ଡାକ୍ତର ଦେଖିଲା ପରେ କିଛି ସମୟ ପରେ ସେ ନୟାଗଡ଼ ମେଡ଼ିକାଲ ରେଫର କରିଦେଲେ। ଆମେ ନୟାଗଡ଼ ମେଡ଼ିକାଲ ଆଣିଲା ପରେ 7:20ରେ ନୟାଗଡ଼ ମେଡ଼ିକାଲରେ ପହଞ୍ଚିଲୁ। 7:40ରେ ଝିଅ ହେଇଛି। ଯାହା ହଉ, ଏତେ ଝଡ଼ ବାତ୍ୟା ହେଲା ପରେ ବି ମୋ ଝିଅ ତିତଲି ଆସିଛି, ତେଣୁ ମୋ ନାଁ ତାକୁ ଖୁସିରେ ତିତଲି ବୋଲି ଦେଇଛି।
ବିଶେଷ କରି ଆମ ନୟାଗଡ଼ ଜିଲ୍ଲାରେ ପ୍ରତି 1000 ପୁଅ ପାଇଁ 851 ଝିଅ ଅଛନ୍ତି, ଷ୍ଟାଟିଷ୍ଟିକ୍ ଯାହା କହୁଛି। ସେହେତୁ ଆମ ଘରେ ଆଉ ଗୋଟେ ଝିଅ ହେଇଛି, ମୁଁ ଏଥିପାଇଁ ବେଶୀ ଖୁସି।
ସେପଟେ ଜଗତସିଂହପୁରରେ ବାତ୍ୟା ଆସିବା ପୂର୍ବରୁ ଗର୍ଭବତୀଙ୍କୁ ହସ୍ପିଟାଲକୁ ଆଣିଥିଲେ ଆଶାକର୍ମୀ ଓ ପରିବାର ଲୋକେ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଗର୍ଭବତୀଙ୍କ ମଧ୍ୟରୁ ଶୁକ୍ରବାର ସକାଳ ସୁଦ୍ଧା 6 ଜଣଙ୍କର ନିରାପଦ ପ୍ରସବ ହୋଇଥିବା ଜଣାପଡ଼ିଛି।
ଆମେ ଯେଉଁ ଗର୍ଭବତୀ ମାଆମାନଙ୍କର 15 ଦିନ ଭିତରେ ଡେଲିଭରି, ଏକ୍ସପେକ୍ଟେଡ୍ ଡେଲିଭରି ଯେଉଁମାନେ ଅଛି, ସେମାନଙ୍କୁ ଆମେ ପିକଅପ୍ କରିଥିଲୁ, that too from vulnerable areas। 18 ଜଣ ସିଫ୍ଟ କରିଥିଲୁ ଟୋଟାଲ ଡିଷ୍ଟ୍ରିକ୍ଟରେ ଆମର। ଆଜି ସକାଳ ସୁଦ୍ଧା 6 ଜଣଙ୍କର ସେଫ୍ ଡେଲିଭରି ହେଇଯାଇଛି।
ତିତଲି ଚାଲିଯିବା ପରେ ଏବେ ସମସ୍ତେ ଆଶ୍ୱସ୍ତ। ହେଲେ ଭୟ ତ ଦୂର ହୋଇଛି, ତେବେ ତିତଲି ଛାଡ଼ିଯାଇଛି କିଛି ସ୍ମୃତି। ଗଞ୍ଜାମରୁ ଅଜିତ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଜୀବିକା ମିଶନ ଚାଷୀଙ୍କ ପାଇଁ ଆଣିଛି ସୁବର୍ଣ୍ଣ ସୁଯୋଗ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ତୁକୁଡ଼ା ଗାଁରେ 62 ଜଣ ଚାଷୀ ଜୈବିକ ପଦ୍ଧତିରେ ପ୍ରାୟ 50 ଏକର ଜମିରେ ଚିନାବାଦାମ ଚାଷ କରି ଉଦାହରଣ ସୃଷ୍ଟି କରିପାରିଛନ୍ତି। ପୂର୍ବ ଅପେକ୍ଷା ଦୁଇଗୁଣ ଅମଳ ହେବାର ଆଶା ଥିବାରୁ ଆଗକୁ ଏହି ପଦ୍ଧତିରେ ଆହୁରି ଅଧିକ ଜମିରେ ଚାଷ କରିବାର ଲକ୍ଷ୍ୟ ରଖିଛନ୍ତି ଚାଷୀ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି କୃତଜ୍ଞତା।
ଚାରିଆଡ଼େ ବିସ୍ତୀର୍ଣ୍ଣ ସବୁଜିମା। ଦିନେ ଟାଙ୍ଗରା ଶୁଖିଲା ହୋଇ ପଡ଼ିଥିବା ଏହି ଜମିରେ ଏବେ ହସୁଛି ଫସଲ। ଅନୁଗୁଳ ଛେଣ୍ଡିପଦା ବ୍ଲକ ତୁକୁଡ଼ା ଗାଁରେ 50 ଏକର ଜମିରେ କରାଯାଉଛି ଅର୍ଗାନିକ ଫାର୍ମିଂ ବା ଜୈବିକ କୃଷି, ଯାହାଫଳରେ ଅନେକ ଚାଷୀଙ୍କ ଜୀବନରେ ଆସିଛି ପରିବର୍ତ୍ତନ। ଏସବୁ ସମ୍ଭବ ହୋଇଛି ଓଡ଼ିଶା ଜୀବିକା ମିଶନ ଫଳରେ। ଗାଁର 62 ଜଣ ଚାଷୀଙ୍କୁ ନେଇ ଗଠନ କରାଯାଇଛି କ୍ଲଷ୍ଟର। ସେମାନଙ୍କୁ ଜୈବିକ ପଦ୍ଧତିରେ ଚାଷ କରିବାକୁ ପ୍ରୋତ୍ସାହନ ଦିଆଯାଇଛି, ଯୋଗାଇ ଦିଆଯାଇଛି ଉନ୍ନତ କିସମର ବାଦାମ ବିହନ। ବିଭିନ୍ନ ସ୍ଥାନରୁ ବିଶେଷଜ୍ଞଙ୍କୁ ଅଣାଯାଇ ଚାଷୀଙ୍କୁ ତାଲିମ ଦିଆଯାଇଛି। ଏଥିପାଇଁ ସମସ୍ତ ଖର୍ଚ୍ଚ ବହନ କରିଛି ଓଡ଼ିଶା ଜୀବିକା ମିଶନ। ଏବେ ସୁନ୍ଦର ଫସଲ ଦେଖି ଚାଷୀଙ୍କ ମୁହଁରେ ଫୁଟିଛି ହସ।
ଜୈବିକ ପଦ୍ଧତିରେ ଚାଷ ଯାହା କରିବା ପାଇଁ ଆମର ସରକାର ତରଫରୁ ଯାହା ଦେଲେ, ସେ ବିଶୋଧନ କଲେ। ବିଶୋଧନ କରିସାରିଲା ପରେ ଲଗାଇଲା ବେଳେ ବି ଆମକୁ ଯାଇକରି ଫଟୋ ଉଠେଇଛନ୍ତି। ତାପରେ ପଛେ ଔଷଧ ବି ଦେଇଛନ୍ତି ପକାଇବା ପାଇଁ। ତାପରେ ଖତ ବି ଦେଇଛନ୍ତି। ଖତ ଭିତରେ କ'ଣ ତାଙ୍କର ଗୋଟେ ସାର ଥିଲା।
ଆମେ ଗୋମୂତ୍ରରେ ଆଗ ବିଶୋଧନ କଲୁ, ତାପରେ କ୍ଷେତ ଆଣିକିନି ଜାଗା ଉପରେ ପକେଇଲୁ, ହଳ ଚାଷ କରିକି ହଳ ପଛରେ କରିକିନି ତାପରେ ଫୁଲ କର ହେବା ପରେ ତାପରେ ଆମେ କୁଷାକୁଡ଼ା ସେ ସମୟରେ କରିକିନି ଔଷଧ ବି ଆମକୁ ଜୈବିକ ଔଷଧ ଦେଲେ। ଏ ଅମଳ ବି ଭଲ ହେବ ବୋଲି ଆମେ ବହୁତ ଆଶା ରଖିଛୁ।
ଏ ବର୍ଷ ଆଜ୍ଞା ଆମର ଗଛ ଗୁଡ଼ିକ ଅଲଗା ବର୍ଷ ଟିକେ ରୋଗ ପୋକ ଧରେ, କିନ୍ତୁ ଏ ବର୍ଷ ଆମର ଗୋମୂତ୍ରରେ ବିଶୋଧନ କଲା ପରେ ଗଛ ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ଅଛି। ଗଛ ଗୁଡ଼ିକ ଏବେ ସୁନ୍ଦର ବହୁତ ଦିଶୁଛି, ଆଉ ଫଳ ବି ଅମଳ ଅଲଗା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଏବେ ଉପାଡ଼ିକି ଆମେ ଦେଖିଥିଲୁ, ସେ ଗଛ ଗୁଡ଼ାକ ଫଳ ଅମଳ ଟିକେ ଠିକ୍ ଅଛି।
ଛେଣ୍ଡିପଦା ବ୍ଲକ ତୁକୁଡ଼ା ଗାଁର ସବୁ ଲୋକେ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ କିଛି ବର୍ଷ ହେଲା ଜଳବାୟୁରେ ପରିବର୍ତ୍ତନ ସାଙ୍ଗକୁ ମାଟିର ଉର୍ବରତା କମିବା ଓ କୀଟପତଙ୍ଗ ବୃଦ୍ଧି ଫଳରେ ଚାଷରେ ହେଲା କ୍ଷତି। ରାସାୟନିକ ସାର ଓ କୀଟନାଶକର ବହୁଳ ବ୍ୟବହାର ଫଳରେ ଖର୍ଚ୍ଚାନ୍ତ ହେଲେ, ତା ସାଙ୍ଗକୁ ଅମଳ କମିବାରୁ କ୍ଷତି ସହିଲେ ଚାଷୀ। କିନ୍ତୁ ଓଡ଼ିଶା ଜୀବିକା ମିଶନ ଆଣିଦେଲା ଆଶାର କିରଣ। 62 ଜଣ ଚାଷୀଙ୍କୁ ନେଇ ଗଠିତ କ୍ଲଷ୍ଟର ମାଧ୍ୟମରେ 50 ଏକର ଜମିରେ ବାଦାମ ଚାଷ ପାଇଁ ଦିଆଯାଇଛି 6,10,000 ଟଙ୍କାର ସହାୟତା। ବୈଷୟିକ ସହାୟତା ସହ ଗୋମୂତ୍ରରେ ବିହନ ବିଶୋଧନ, ଜୈବିକ ସାର, ଜୈବିକ କୀଟନାଶକ ପ୍ରସ୍ତୁତି କରିବାକୁ ଦିଆଯାଇଛି ତାଲିମ। ଜୈବିକ ପଦ୍ଧତିରେ ଫସଲ ପ୍ରାୟ ଦୁଇଗୁଣା ହେଉଛି।
ଏଠି ସାର୍ ଆମେ ପ୍ରାୟ 50 ଏକର ଭଳି ଚାଷ କରିଛୁ, 62 ଜଣ। ଆଉ ସାର୍ ବିଭିନ୍ନ ପ୍ରକାର ଔଷଧପତ୍ର ଦେଇଥିଲେ, ବିହନ ବି ଆମକୁ ସାହାଯ୍ୟ କରିଥିଲେ। ଆଉ ଯେଉଁଗୁଡ଼ାକି ଅଲଗା ବର୍ଷ ତୁଳନାରେ ଏ ବର୍ଷ ଭଲ ବାଦାମ ଅମଳ ହେବ ଏବଂ ଆମେ ଦେଖୁଛୁ ଯାହା ଭଲ ହେବ ବୋଲି ଆଶା କରୁଛୁ।
ତୁକୁଡ଼ା ଗ୍ରାମ ପଞ୍ଚାୟତରେ ସେମାନଙ୍କୁ ବୈଷୟିକ ଜ୍ଞାନକୌଶଳ ପ୍ରଦାନ ତରଫରୁ ପ୍ରଦାନ କରିବା ସହିତ ଆମର ଓଡ଼ିଶା ଜୀବିକା ମିଶନ କର୍ମଚାରୀଙ୍କର ବାରମ୍ବାର ମନିଟରିଂ ମାଧ୍ୟମରେ ଏଇଟା ସମ୍ଭବ ଏବେ ପର୍ଯ୍ୟନ୍ତ ହୋଇପାରିଛି। ତା ସହିତ ସେମାନଙ୍କର ଏଇ ଓଡ଼ିଶା ଜୀବିକା ମିଶନ ସହାୟତାରେ ସେମାନେ ଆଶା ବି ରଖିଛନ୍ତି ଯେ ଅମଳ ଅଧିକା ହେବ ଆଉ ପରିବେଶର ବି ପ୍ରଦୂଷଣ ମୁକ୍ତ ହୋଇପାରିବ।
ଜୈବିକ ପଦ୍ଧତିରେ ଚାଷ କଲେ ଜମିର ଉର୍ବରତା ବଢ଼େ, ପରିବେଶ ଉପରେ ପଡ଼େ ନାହିଁ କୁପ୍ରଭାବ। ଏହାଛଡ଼ା ବଜାରରେ ଫସଲର ମିଳୁଛି ଅଧିକ ଦାମ। ଓଡ଼ିଶା ଜୀବିକା ମିଶନର ଏହି ଅଭିଯାନ ଚାଷୀଙ୍କ ଭିତରେ ଭରିଦେଇଛି ନୂଆ ଉତ୍ସାହ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଫୋକସ୍ ପଏଣ୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।